ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି TRO 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ। ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବାବା ମାଧୁରୀ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡରେ କାନ୍ଥ ପଡ଼ି ଦୁଇ ଜଣଙ୍କର ଜୀବନ ଦଗ୍ଧ ହୋଇ ମୃତ୍ୟୁ ଘଟିଛି। ସ୍ତ୍ରୀକୁ ଆକ୍ରମଣ କରି ନିଜେ ବିଷ ପିଇଲା ସ୍ୱାମୀ। ନଜରେ ଏମାମ ବାବାଙ୍କ 12ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବନେତା ଶ୍ରୀଯୁକ୍ତ ଅଶୋକ ଦାସଙ୍କର ଜନ୍ମ ଦିବସ ଅବସରରେ ବାସୁଦେବପୁରରେ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ ପରେ ବୃକ୍ଷରୋପଣ ଓ ପରେ ପରେ ବାସୁଦେବପୁର ନୀଳମଣି ଟାଉନ ହଲଠାରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ବାବା ମାଧୁରୀ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡରେ କାନ୍ଥ ପଡ଼ି ଦୁଇ ଜଣଙ୍କର ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁ ଘଟିଛି। ବାଲିକୁଦା ବ୍ଲକ ଇଚ୍ଛାପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମଦ୍ୟପାନ କରି ସ୍ତ୍ରୀକୁ ଆକ୍ରମଣ କରିବା ପରେ ସ୍ୱାମୀର ବିଷ ପିଇ ଭଦ୍ରକ ମେଡିକାଲରେ ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତିଳଦା ଗ୍ରାମର ଦୀର୍ଘ 10 ବର୍ଷ ଧରି ଉକ୍ତ ଗ୍ରାମର ବାବୁ ଦାସ ଓ ତାଙ୍କ ସ୍ତ୍ରୀ ମୀନା ଦାସ ରହି ଆସୁଥିଲେ। ଗତକାଲି ବାବୁ ଅତ୍ୟଧିକ ମଦ୍ୟପାନ କରି ସ୍ତ୍ରୀ ସହିତ ପାଟିତୁଣ୍ଡ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବାବୁ ତାଙ୍କ ସ୍ତ୍ରୀ ମୀନାକୁ ପେଲି ଦେଇଥିଲେ। ସ୍ତ୍ରୀ ଏକ ଖୁଣ୍ଟରେ ବାଡେଇ ହୋଇ ଗୁରୁତର ହୋଇ ପଡ଼ିଥିବାରୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ତ୍ରୀକୁ ଆକ୍ରମଣ ପରେ ସ୍ୱାମୀ ମଧ୍ୟ ନିଜେ ବିଷ ପିଇଥିବାର ଦେଖିବାକୁ ମିଳିଛି। ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଅଲପକା ଗାଁ ମୋଜାହିଦ ନଗରଠାରେ ନଜର ଏମାମ ବାବାଙ୍କ 12ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଅଲପକା ହେଉଛି ଭାଇଚାରାର ଗାଁ। ଏହି ବାର୍ଷିକ ଉତ୍ସବ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ଏକ ହୋଇ 12 ବର୍ଷ ହେଲା ବାର୍ଷିକ ଉତ୍ସବ ପାଳନ କରି ଆସୁଛନ୍ତି। ଏହି ବାର୍ଷିକ ଉତ୍ସବରେ ଜଲସା ପ୍ରୋଗ୍ରାମ ହୋଇଥାଏ। ଏହି ଜଲସା ପ୍ରୋଗ୍ରାମରେ ବାହାରୁ ରାଜ୍ୟରୁ ପ୍ରବଚନ ଦେବା ପାଇଁ ମୌଲାନାମାନେ ଆସି ପ୍ରବଚନ ଦେଇଥାନ୍ତି ଏବଂ ଏହି ବାର୍ଷିକ ଉତ୍ସବରେ ମଧ୍ୟ ଯୋଗଦାନ କରିଥାନ୍ତି। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।